ଓଭରବ୍ରିଜରୁ ଖସିଲା ବସ୍, ଯେଉଁଥିରେ 40 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରୁ ଯଦି ଆମେ ଦେଖିବା ତେବେ ପାଖାପାଖି 20 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ବୋଲି ଯାହା ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଏବଂ 12ରୁ 15 ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତର ବି କରାଯାଇ ସାରିଲାଣି। ହୁଏତ ଯେହେତୁ ଯାଜପୁର କଟକ ପାଇଁ ସମୟ 2 ଘଣ୍ଟା ଲାଗେ ଏବଂ ସେମାନେ ଯେହେତୁ ଆମ୍ବୁଲାନ୍ସରେ ସିଫ୍ଟ ହୋଇଛନ୍ତି, ହୁଏତ ଏବେ ପହଞ୍ଚି ମଧ୍ୟ ସାରିବେଣି ଏବଂ 9ଟା ପୂର୍ବରୁ ଇଏ ଦୁର୍ଘଟଣା ଘଟିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବସ୍ଟି ପୁରୀରୁ ହଳଦିଆ ଯାଉଥିଲା। ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜନ୍ମେଜୟ ଏବଂ ସେପଟୁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ବିଷୋୟୀ। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ କେତେ ସଙ୍କଟାପନ୍ନ ଆସିକି କଟକ ଏସ୍ସିବିରେ ପହଞ୍ଚି ସାରିଲେଣି। ପ୍ରଭାତ, ମତେ ଶୁଣିପାରୁଛନ୍ତି? ଆମେ ଯେ ଭିଜୁଆଲ ଦେଖୁଛୁ ତାହା ଏସ୍ସିବି ହସ୍ପିଟାଲ ବାହାରର, କଟକ ବଡ଼ ମେଡିକାଲ ବାହାରର, ଯେଉଁଠି ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି ଏବଂ ଜଣେ ପରେ ଜଣେ ଆହତଙ୍କୁ ଏସ୍ସିବି ନିଆଯାଉଛି। ପ୍ରଭାତ, ମତେ ଯଦି ଶୁଣିପାରୁଛନ୍ତି ତାହେଲେ ଉତ୍ତର ଦିଅନ୍ତୁ, ସଙ୍କଟାପନ୍ନ କେତେ ଜଣ ପହଞ୍ଚିଲେଣି କଟକ ଏସ୍ସିବିରେ? ଓକେ, ଯାନ୍ତ୍ରିକ ତ୍ରୁଟି ଘଟୁଛି, ଜନ୍ମେଜୟଙ୍କ ପାଖକୁ ଯିବାକୁ ଚାହିଁବୁ। ଜନ୍ମେଜୟ, ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ କିଛି କହିପାରୁଛନ୍ତି କି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଭାଇ, କେତେବେଳେ ଦୁର୍ଘଟଣା ଘଟିଲା?
ଏ ଘଟଣାଟି 8ଟା 45-50 ଭିତରେ ହେଲା। ଆମେ ମାର୍କେଟ ପାଖରେ ଥିଲୁ, ବହୁତ ଜୋର ଆବାଜ ଶୁଭାଗଲା। ଆମେ ଆସି ପହଞ୍ଚିଲା ପରେ ଦେଖିଲୁ ଗୋଟେ ବସ୍ ତଳେ ପଡୁଛି। ଆମେ ସେଇ ସମୟରେ କଣ କଲୁ, ଉଦ୍ଧାର କାର୍ଯ୍ୟରେ ଲାଗିଗଲୁ। ମାନେ ବସ୍ କାଚ ଭାଙ୍ଗିବା, ସିଟ୍ ଭାଙ୍ଗିବା, ଭାଙ୍ଗି ଲୋକମାନଙ୍କୁ ବାହାର କଲୁ।
ହଁ, ମୁଁ ଅଛି ଲାଇଭରେ।
ଘଟଣାସ୍ଥଳରେ 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ, 20 ଜଣ ଗୁରୁତର ଆହତ ହେଇଛନ୍ତି। ଅନ୍ the spot 2 ଜଣଙ୍କର ଡେଥ୍ ହେଇଗଲା। ତାପରେ ଆମେ ମେଡିକାଲକୁ ପଠେଇଲୁ। ଆମ୍ବୁଲାନ୍ସ ପହଞ୍ଚିଲା କି ତାପରେ ମେଡିକାଲ ପଠେଇଲୁ। ତାପରେ ପୋଲିସ, ଅଗ୍ନିଶମ ବାହିନୀ ଆସି ପହଞ୍ଚିଲେ। ଅଗ୍ନିଶମ ବାହିନୀ ପୋଲିସ ପହଞ୍ଚିବା ପୂର୍ବରୁ ଲୋକାଲ ଲୋକମାନେ, ଆମ ଗାଁ ଲୋକମାନେ, ମାର୍କେଟ ଲୋକମାନେ ସବୁ ଉଦ୍ଧାର କାର୍ଯ୍ୟ ଲୋକଙ୍କୁ ବାହାରକୁ ବାହାର।
କେତେ ଜଣ ପାଖାପାଖି ଗୁରୁତର ହୋଇଛନ୍ତି? କେତେ ଜଣ କଟକ ମେଡିକାଲ?
20 ଜଣ ଗୁରୁତର ଆହତ ହେଇଛନ୍ତି, 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏଠି ଅନ୍ the spot. ତାଙ୍କ କଣ୍ଡିସନ ଯାହା ଥିଲା, 2 ଜଣ ମୃତ୍ୟୁ, 20 ଜଣରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। ବାକି ଲୋକ
ଏବେ ସୁଦ୍ଧା ଜଣାପଡୁଛି 5 ଜଣଙ୍କର ମୃତ୍ୟୁ ଘଟିଲାଣି।
ଏବେ ମେଡିକାଲରେ ପହଞ୍ଚିଲା ପରେ 5 ଜଣ ମୃତ୍ୟୁ ହୋଇଥାଇପାରେ, କିନ୍ତୁ ଆମେ ଅନ୍ the spot ଦେଖିଲୁ କାହାର ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, କାହାର ମୁଣ୍ଡରୁ ବ୍ଲଡ ପଳେଇଛି, କିନ୍ତୁ ସେନ୍ସ ଲୋକ ଅଛି, କନସିୟସ୍ ଅଛି ଏବଂ ସବୁ ସେଠି ସିଫ୍ଟ ବାଟରେ ସେମାନେ ମୃତ୍ୟୁ ହେଇଥାଇପାରେ।
ଛୋଟ ଛୁଆ ଏବଂ ମହିଳା ମଧ୍ୟ ଥିଲେ। କେତେ ପାଖାପାଖି ଛୋଟ ଛୁଆ ଥିଲେ?
ହଁ, ମହିଳା, ଛୋଟ ଛୁଆ 4ରୁ 5 ଜଣ ଥିଲେ, ମହିଳା 7-8 ଜଣ ଥିଲେ।
ଛୋଟ ଛୁଆ କିଏ ଗୁରୁତର ଆହତ ହେଇ
ନା,
ମହିଳା କିଏ ଆହତ ହୋଇଛନ୍ତି?
ହଁ, ମହିଳା ଗୁରୁତର ଆହତ ଯୋଉ ମୃତ ହେଇଛନ୍ତି ତାଙ୍କର ମହିଳା ଆଉ ପୁରୁଷ ମିଶିକି 5 ଜଣ ମୃତ ଅଛି।
କେତେ ଜଣ ପାଖାପାଖି?
ମହିଳା ଗୁରୁତର।
ଦେଖୁଥିବେ, ମହିଳା ଏବଂ ପୁରୁଷ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତା ମଧ୍ୟରେ ଛୋଟ ଛୁଆ ରହିଥିଲେ। ଛୋଟ ଛୁଆ ସାମାନ୍ୟତମ ଆହତ କିଛି ହୋଇନଥିବା ଯାହା ପ୍ରତ୍ୟକ୍ଷ ଗୋଟେ ଆବାଜ ହୋଇଥିଲା ଘଟଣା।